Welcome to our channel Sarada Sarala Math. ଆଜି ଆମେ ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟାର ଅନୁଶୀଳନୀ 4.4 କରିବା ପିଲାମାନେ। ତ ଚାଲ ଦେଖିବା। ଏହା ପୂର୍ବରୁ ହରଣ ପ୍ରକ୍ରିୟାରେ ଆମେ କ'ଣ ହେଉଛି ଦେଖ ପିଲାମାନେ। ଏବେ ମନେକର ଆମେ 2ରେ 6, 6କୁ 2ରେ ହରଣ କରିବା, ତ କ'ଣ ଆସିବ? 3 ଆସିବ ନା ନାହିଁ? ତ ଏହା ଏଥିରେ ଦେଖ, ଏହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଏହାକୁ ଭାଜକ। ଏହାକୁ କ'ଣ କୁହାଯାଏ? ଭାଜ୍ୟ। ଏହାକୁ କ'ଣ କୁହାଯାଏ? ଭାଗଫଳ। ଏଥିରେ କ'ଣ କୁହାଯାଏ ପିଲାମାନେ? ଭାଗଶେଷ। ତାହେଲେ ଆମେ ଏଇ ଯଦି ମିଡ଼ିଲ୍ ପାର୍ଟ ଆଣିବା ପାଇଁ ସୂତ୍ର କ'ଣ? ଭାଜ୍ୟ ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ। ଏଇ ଫର୍ମୁଲାଟି ମନେ ରଖିବ। କ'ଣ? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଏଥିରେ ଦେଖ, ଚେକ୍ କରିଦିଅ। ଭାଜ୍ୟ ମାନେ 6, 6 ଆସୁଛି ନା ଦେଖ। ଭାଜକ କେତେ? 2। ଗୁଣନ କେତେ? ଭାଗଫଳ 3। ପ୍ଲସ୍ କ'ଣ? ଭାଗଶେଷ 0। ତ 2 ଗୁଣନ 3 କେତେ? 6। ପ୍ଲସ୍ 0 କ'ଣ ଆସିବ? 6 ଆସିଲା ନା ନାହିଁ? ତ ଭାଜ୍ୟ କେତେ ଅଛି ଆମର? 6 ଅଛି ନା ନାହିଁ? ତ ଭାଜ୍ୟ ଇକ୍ୱାଲ୍ କ'ଣ ଆସିଲା? 6। ଚାଲ କୋଶ୍ଚିନ୍ କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ କ'ଣ କହିଥିଲା? ପ୍ରତ୍ୟେକ କ୍ଷେତ୍ରରେ ଭାଗକ୍ରିୟା କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର ଏବଂ ଭାଗକ୍ରିୟା ଠିକ୍ ଅଛି କି ନାହିଁ ପରୀକ୍ଷା କର। ତ କ'ଣ କରିବା? ଆମେ ଏହାକୁ ଭାଗ କରିବା। ତାପରେ ଏବେ ମୁଁ ଯେଉଁ ଫର୍ମୁଲା କହିଲି, ସେଇ ଫର୍ମୁଲା ପକାଇ ଚେକ୍ କରିବା ଆମର ଆନ୍ସର୍ ଠିକ୍ ଆସୁଛି କି ନାହିଁ ବା ଠିକ୍ ଅଛି କି ନାହିଁ। ତ ପ୍ରଥମେ ଭାଗ କର। 7772ରେ କେତେ ଭାଗ କରିବା ପିଲାମାନେ? 58। 7772ରେ 58କୁ ହରଣ କରିବା, ତ କ'ଣ ଆସିବ ଦେଖ। 77 ଅଛି, ତ କେତେରେ ଯିବ? 58 1 58। ତାପରେ କ'ଣ ଆସିବ? ମାଇନସ୍ କଲେ 17ରୁ 8 କଲେ କେତେ? 9। ଏଥିରେ 6 ରହିଲା 1, ତ କ'ଣ ଆସିଲା? 7। ତ 197 ଅଛି କି 58ରେ? ନାହିଁ। ତ 58 ଦୁଗୁଣେ କେତେ ହେଇଯିବ ଦେଖ ପିଲାମାନେ? 174। କେତେ ଆସିବ? 174। ପୁଣି ବିୟୋଗ କଲେ କେତେ ଆସିଯିବ? 3 2 2। ତ କ'ଣ ଆସିବ ଦେଖ। 58ରେ କେତେ ଯିବ? 2ରେ ତ ଗଲା, 3ରେ ଗଲେ କେତେ ଆସୁଛି? ସରି ପିଲାମାନେ, ଏଇଟା କେତେରେ ଯିବ? 3ରେ। 3 ଅଷ୍ଟା କେତେ? 24। ତ କ'ଣ ଗଲା? 58 ତିରିକି ଗଲା। ତାପରେ କେତେ ଯିବ? 58 ଚଉକୁ କେତେ ଆସିବ ପିଲାମାନେ? 4। 58 ଇଣ୍ଟୁ 4, 4 ଅଷ୍ଟା 32, 4 ପଞ୍ଚା 20, ପ୍ଲସ୍ 3 କେତେ ହେବ? 23। ତ ବିୟୋଗ କଲେ କ'ଣ ଆସିଗଲା? 0। ତ ଚେକ୍ କର ଆସୁଛି ନା ନାହିଁ। ତ ଭାଜ୍ୟ ମାନେ କେତେ? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ। ଭାଜକ ମାନେ କେତେ ଅଛି ଆମର? 58 ଗୁଣନ ଭାଗଫଳ କେତେ ଆସିଲା? 134। ପ୍ଲସ୍ ଭାଗଶେଷ। ଭାଗଶେଷ କେତେ ଅଛି? 0। ତ ଏଇ ଦୁଇଟାକୁ ଗୁଣନ କର। ଗୁଣନ କଲେ ଆସୁଛି ନା ନାହିଁ? 58 ଚଉକୁ କେତେ? 232। 2 ରଖିନେଲା 3। 58 ତିରିକି କେତେ ଆସୁଛି? 174। 174ରେ ସରି 23 ମିଶାଇଲେ କେତେ ଆସିବ? 7। ଏଥିରେ ରହିଲା କେତେ ଆସିବ? 9 1। ତ 7 ରହିଗଲା। କେତେ ରହିଗଲା? 19। ସେମିତି 58 1 58। 58ରେ ଯଦି ଆମେ 19 ଯୋଗ କରିବା କେତେ ଆସିବ? 17, 5 1 6 1 7 ଆସିଗଲା ନା ନାହିଁ? 77 ଆସିଲା ନା ନାହିଁ? ସେମ୍ ଆନ୍ସର୍। ତ ଏହା କ'ଣ ଅଛି ଆମର? ହରଣ ପ୍ରକ୍ରିୟା ଠିକ୍ ଅଛି। ପୁଣି କ'ଣ ଦେଲା? 245 600 6324 ହରଣ କର ପିଲାମାନେ। 245 ଦୁଗୁଣ ନେବା, ତ କେତେ ଆସୁଛି? 490। ବିୟୋଗ କଲେ କ'ଣ ଆସିଗଲା? 1 4 2, 4 ଥିଲା 4 ଆସିଲା। ପୁଣି କେତେରେ ଯିବ? 245କୁ କେତେରେ ଗୁଣନ କଲେ ଏ ପାଖାପାଖି ନମ୍ବର ଆସିବ? 245କୁ 5ରେ ଗୁଣନ କଲେ କେତେ ଆସିବ? ବା 1225। ବିୟୋଗ କଲେ କ'ଣ ରହିଗଲା? 199। ତ ଦେଖ, ପୁଣି ଚେକ୍ କର। କ'ଣ କରିବା? 245କୁ କେତେରେ ଗୁଣନ କରିବା ପିଲାମାନେ? 25ରେ। ତାପରେ ଯୋଗ କରିବା କେଉଁଥିରେ? 119, 199ରେ। ତ କ'ଣ ଆସିଯିବ ଦେଖ। 245 ଗୁଣନ 25 ଗୁଣନ କଲେ କ'ଣ ଆସିବ? 25 ପଞ୍ଚା କେତେ? 125। 5 ରଖିନେଲା 12। 25ରେ 4 ଗୁଣ କେତେ? 100। ତ 100 ପ୍ଲସ୍ 12 କେତେ ହେବ? 112। 2 ରଖିନେଲା କେତେ ରହିବ? 11। 25 ଦୁଗୁଣ କେତେ? 50। 50ରେ 11 ମିଶାଇଲେ କେତେ ଆସିବ? 61 ଆସିବ ନା ନାହିଁ? ପ୍ଲସ୍ କେତେ ଅଛି ପିଲାମାନେ? 199। ଯୋଗ କର। 5 ପ୍ଲସ୍ 5 ପ୍ଲସ୍ 9 କେତେ? 14। 4 ରଖିନେଲା 1, 2, 9 ପ୍ଲସ୍ 2 କେତେ? 11। 1 କେତେ? 12। ଏଥିରେ ଆସିଲା କ'ଣ? 1। ତ 3 6 ଆସିଲା ନା ନାହିଁ ଆନ୍ସର୍? ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କେତେ ଅଛି ପିଲାମାନେ?
16,025ରେ କେତେ ହରଣ କରିବା? 1000। ତ ହରଣ କର ଦେଖ, 1000 ହରଣ 16,025। ତ 1000 ଏକ ପୁଣି କେତେ ଯିବ? 1001 1000। ବିୟୋଗ କଲେ କ'ଣ ଆସୁଛି? 602, 5କୁ 5 ଆସିଲା। ତାପରେ କ'ଣ ନେବା? 1006 କେତେ ହେବ? 6000। ତ ରହିଗଲା କେତେ ପିଲାମାନେ? 25। ତ ଗୁଣନ କର, 1000କୁ କେତେରେ ଗୁଣନ କରିବା? 16ରେ। 1000 ଗୁଣନ 16 ପ୍ଲସ୍ କ'ଣ ଭାଗଶେଷ କେତେ ଅଛି? 25। ତ କ'ଣ ଆସିବ? 1000 16 ଗୁଣନ କଲେ କେତେ ଆସିବ? 16,000 ପ୍ଲସ୍ 25। 16,025 ଆସିଲା ନା ନାଇଁ ପିଲାମାନେ? ଆନ୍ସର୍ ଆମର କ'ଣ ଅଛି? ରାଇଟ୍ ଅଛି। ତାପରେ ଦେଖ କ'ଣ ଆସିଲା। ଦେଖ କ'ଣ ଅଛି, 6906ରେ 35କୁ ହରଣ କରିବା। 6906 କେତେ ହରଣ କରିବା? 35। ତ କେତେ ନେବା ପିଲାମାନେ? 35 1 35 ବିୟୋଗ କଲେ କ'ଣ ଆସିବ? 34। ତ 0 0, ତ 34 କେତେ ଥିବ ପାଖାପାଖି? କେଉଁ ନମ୍ବରରେ ଆମେ ନେବା? ନୂଆ 35 ନୂଆ କେତେ ଆସିବ ପିଲାମାନେ? 315। ବିୟୋଗ କଲେ କ'ଣ ଆସିବ? 25। ଆଉ କ'ଣ ଅଛି? 6 ଅଛି। ତ 256 କାହା ପାଖାପାଖି ଆସିବ? 35 ସତନା ଆସିବ। 35 ସତନା କେତେ ପିଲାମାନେ? 245। ବିୟୋଗ କଲେ କ'ଣ ଆସିବ? 11। ତ ଗୁଣନ କର, 35 ଗୁଣନ 997 ପ୍ଲସ୍ କେତେ ପିଲାମାନେ? 11। ତ 35 97 ଗୁଣନ କଲେ କ'ଣ ଆସିବ? 6895 ପ୍ଲସ୍ 11। ତାହେଲେ ଆସିଲା କ'ଣ? 9 6 6 9 0 6 ଆସିଲା ନାଇଁ ଆନ୍ସର୍? ତାପରେ ନମ୍ବର ଦେଖ, 1 2 3 4 5ରେ କ'ଣ କହିଛି? 975କୁ ହରଣ କରିବା ପାଇଁ କହିଛି। ତ ହରଣ କର, 1 2 3 4 5ରେ କେତେ ହରଣ କରିବା? 975। ତ ଫାଷ୍ଟରେ କ'ଣ ଯିବ? 1। 900 କେତେ ହେଉଯିବ? 75। ବିୟୋଗ କର, କ'ଣ ଆସିବ ଦେଖ, 259। 5 ଆସିଗଲା। ପୁଣି କେତେ ଯିବ? ଦୁଗୁଣି କେତେ ହେଇଯିବ ପିଲାମାନେ? 1950। ତ ଆନ୍ସର୍ କେତେ ଆସିବ? 645। ଗୁଣନ କର, 975 ଗୁଣନ 12 ପ୍ଲସ୍ 645। ତ 975ରେ 12 ଗୁଣନ କଲେ କ'ଣ ଆସିବ? 11700 ପ୍ଲସ୍ 645। ତ କ'ଣ ଆସିବ ପିଲାମାନେ ଆନ୍ସର୍? 1 2 3 4 5, ସେମ୍ ଆନ୍ସର୍ ହିଁ ଆସିବ। ଏଟାକୁ ପୁଣି କ'ଣ କରିବା? 300ରେ କେତେ ହରଣ? 5 4 3 6 ହରଣ କଲେ କ'ଣ ହେବ? 300 ଦୁଗୁଣେ 6, 600 ହେଇଯିବ। ତ 301 ନେବ ନା ନାହିଁ? 301, 300 ବିୟୋଗ କଲେ, ସରି ପିଲାମାନେ, 300 ବିୟୋଗ କଲେ କ'ଣ ଆସିବ? 3 4 2। ପୁଣି ଆସିବ କ'ଣ? 6 ଆସିବ ତଳେ। ତ କ'ଣ ହେଇଯିବ? 324 ପାଖାପାଖି କେଉଁ ନମ୍ବର ଅଛି? 300 ଅଷ୍ଟା, 3 ଅଷ୍ଟା କେତେ? 24 ନା ନାହିଁ? ତ 300 ଅଷ୍ଟା କେତେ ହେଇଯିବ? 2400। ମାଇନସ୍ କଲେ କ'ଣ ହେଇଗଲା? 36। ତ ଗୁଣନ କର, 300 ଗୁଣନ 18 ପ୍ଲସ୍ କ'ଣ ପିଲାମାନେ? 36। ଆନ୍ସର୍ ଆସୁଛି କି ନା ନାହିଁ ଚେକ୍ କର। 5 4 3 6। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 104ରେ ହରଣ କରିବା 104। ତା ଆନ୍ସର୍ କ'ଣ ଆସିବ ପିଲାମାନେ? 1। ତ 305ରେ କେତେ ହରଣ କଲେ 305 ଆସିବ? 1। 305 ଯଦି ଆମେ 1 ହରଣ କରିବା କ'ଣ ଆସିବ? 305। ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏହି ବନ୍ଧନୀ ଭିତରେ ଯେଉଁ ଯେଉଁ ସଂଖ୍ୟା ଦେଇଛି, ଏଇ ନମ୍ବର ଏଇ ସଂଖ୍ୟା ଭିତରୁ କେଉଁ କେଉଁ ସଂଖ୍ୟାରେ ହରଣ ହେଉଛି ସେଇ ସଂଖ୍ୟା ଲେଖିବା ପାଇଁ କହିଛି। ଦେଖ, ଆମର 200 ହରଣ ହେବା ପାଇଁ ଫର୍ମୁଲା କ'ଣ ଥିଲା ପିଲାମାନେ? ତମେମାନେ ଜାଣିଥିବ, 200 ହରଣ ବିଭାଜ୍ୟ ହେବା ପାଇଁ ସୂତ୍ର କ'ଣ? ଯଦି ଆମର ଏକକ ସଂଖ୍ୟାରେ ଯୁଗ୍ମ ସଂଖ୍ୟା ରହେ ତାହେଲେ କ'ଣ ହେବ? 200 ବିଭାଜ୍ୟ ହେବ। ତ ଏଥିରେ କ'ଣ ଅଛି? 6 ଅଛି। ତ 6 306 କ'ଣ ହେବ? 200 ବିଭାଜ୍ୟ ହେବ। ତ 306କୁ 2ରେ ହରଣ କଲେ କ'ଣ ଆସୁଛି ଦେଖ, 306 ହରଣ 2 କଲେ କ'ଣ ଆସିବ? 2 1 2, 1 0, 2 5 10, 6 ଆସିଲା, 2 ତିରିକି 6। ତ ଆନ୍ସର୍ କ'ଣ ଆସିଲା? 2ରେ ହରଣ କଲେ 153। ସେମିତି 3ରେ ହରଣ ହେବ କି ନାହିଁ କ'ଣ କରିବା? ସବୁ ସଂଖ୍ୟାକୁ ଯୋଗ କରିବା, 3ରେ ହରଣ ହେଉଛି ନା ଚେକ୍ ହେବ। ଯାହା ଆନ୍ସର୍ ଆସିଲା ତାକୁ କ'ଣ କରିବା? 3ରେ ହରଣ କରିବା। ତ ସବୁ ସଂଖ୍ୟାକୁ ଯୋଗ କର, 3 ପ୍ଲସ୍ 0 ପ୍ଲସ୍ 6 କେତେ ହେଇଯିବ? 3 ପ୍ଲସ୍ 0 ପ୍ଲସ୍ 6 କେତେ? 9। 9 3 ପଣିକିଆରେ ହରଣ ହେଉଛି କି ନା ନାହିଁ? ହେଉଛି। ତାହେଲେ ଏହା ମଧ୍ୟ କ'ଣ ହେବ? 3 ପଣିକିଆରେ ହରଣ ହେବ। 3 ହରଣ 306, ତା କ'ଣ ଆସିବ? 3 1 3, 0 3 0 0, 6 3 ଦୁଗୁଣେ 6। ତ କ'ଣ ଆସିଲା? 102। 4 ପଣିକିଆର ସୂତ୍ର କ'ଣ ପିଲାମାନେ? ଲାଷ୍ଟ ଦୁଇଟି ସଂଖ୍ୟା ଯଦି 4 ଏକ ପଣିକିଆରେ ବିଭାଜ୍ୟ ହେବ, ତାହେଲେ ପୁରା ସଂଖ୍ୟା କ'ଣ ହେବ? 4 ଏକ ପଣିକିଆରେ ବିଭାଜ୍ୟ ହେବ। ତ ଲାଷ୍ଟ ଦୁଇଟି ସଂଖ୍ୟା କ'ଣ ଅଛି? 0 ଆଉ 6 ଅଛି। 0 ଆଉ 6 କେବେ 4 ଏକ ପଣିକିଆରେ ବିଭାଜ୍ୟ ହେବ କି? ହେବ ନାହିଁ। ତ 4 ଏକ ପଣିକିଆରେ ହେବ ନାହିଁ। 5 ପାଇଁ ଲାଷ୍ଟ କ'ଣ ରହିବା କଥା? 0 ଆଉ 5 ରହିବା କଥା। ଏକକ ସଂଖ୍ୟାରେ ଯଦି 5 ଆଉ 0 ରହେ, ତାହେଲେ ତାହା କ'ଣ ହେବ? 5ରେ ବିଭାଜ୍ୟ ହେବ। ତ ଆମର ଏଠାରେ 6 ଅଛି, ତ 5 ପାଇଁ ବିଭାଜ୍ୟ ହେବନି। କେଉଁଥିରେ କେଉଁଥିରେ ହେଲାନି ପିଲାମାନେ? 4ରେ ହେଲା ନାହିଁ, 5ରେ ହେଲା ନାହିଁ, ତ 6ରେ ହେବ ନା ନାହିଁ? 2ରେ ଯଦି ହେଉଥିବ, 3 ଯଦି ହେଉଥିବ, ତାହେଲେ କ'ଣ ହେବ? 6ରେ ମଧ୍ୟ ବିଭାଜ୍ୟ ହେବ। ହରଣ କର, 6 ହରଣ 3 0 6 କଲେ କ'ଣ ଆସିବ? 3 6 ପଞ୍ଚା 30, 6 ଆସିଗଲା, 6 1 6। ତ ଆନ୍ସର କ'ଣ ଆସିଲା? 2ରେ ହରଣ ହେଲେ କେତେ ଆସିଲା? ଭାଗଫଳ ଆସିଲା କ'ଣ ପିଲାମାନେ? 153। ଭାଗଶେଷ କ'ଣ ରହିଲା? 0। ଭାଗଫଳ ଭାଗଶେଷ ଲେଖିବା ପାଇଁ କହିଛି। ତ ଭାଗଫଳ କ'ଣ ଲେଖିବ? 153। ଭାଗଶେଷରେ ଲେଖିବ କ'ଣ? 0। ଏଥିରେ 102, ଏଥିରେ କ'ଣ ଆସିବ ପିଲାମାନେ? 0। ଏଥିରେ ଆସିଲା କ'ଣ? 51। ଏଥିରେ ଆସିଲା କ'ଣ? 0 ଭାଗଫଳ। ତାପର ନମ୍ବର କ'ଣ ଦେଖ ପିଲାମାନେ, 1701। ତ 6 ପାଇଁ ଆମର ଫର୍ମୁଲା କ'ଣ କହିଥିଲେ? 2 ଆଉ 3 ବିଭାଜ୍ୟ ହେଲେ 6ରେ ବିଭାଜ୍ୟ ହେବ। 2 ପାଇଁ କ'ଣ? ଏକକ ସଂଖ୍ୟାରେ କ'ଣ ରହିବ? ଯୁଗ୍ମ ସଂଖ୍ୟା। ତ ଏକକ ସଂଖ୍ୟାରେ କ'ଣ ଅଛି? 1 ଅଛି, ତ 2ରେ ବିଭାଜ୍ୟ ନାହିଁ। ତ ଗୋଟିରେ ବିଭାଜ୍ୟ ନହେଲେ 6ରେ ବିଭାଜ୍ୟ ହେବ ନାହିଁ। ତ 6ରେ କ'ଣ ହେବନି? ବିଭାଜ୍ୟ ହେବ ନାହିଁ। ତ 7 ପାଇଁ ଫର୍ମୁଲା କ'ଣ ପିଲାମାନେ? 7କୁ ଡାଇରେକ୍ଟ ଡିଭାଇଡ଼ କରିଦିଅ, ହରଣ କରିଦିଅ। 7 ଏକ 17 ନାହିଁ, 7 ଦୁଗୁଣେ କ'ଣ ହେବ? 34, ସରି, 14। ତ କ'ଣ ହେବ? 3 0। 7 ଏକ 30 ଅଛି କି ନାହିଁ? 7 ଚଉକ କେତେ ହେବ? 28। 2 1, 7 ତିରିକି 21। ବିଭାଜ୍ୟ ହେଇଗଲା। ତାହେଲେ କ'ଣ ଆସିଲା ଆନ୍ସର? 243। 8 ପାଇଁ କ'ଣ? ଲାଷ୍ଟ ତିନୋଟି ସଂଖ୍ୟାକୁ କ'ଣ କରିବ? 8ରେ ହରଣ କରିବ। ଲାଷ୍ଟ ତିନୋଟି ସଂଖ୍ୟା କ'ଣ ଅଛି? 7 0 1। କେବେ ମଧ୍ୟ କ'ଣ ହେବନି? 8ରେ ହରଣ ହେବ ନାହିଁ। ସେମିତି କ'ଣ ଆସିଲା? କାହା କାହା ସହିତ ହେଲା ନାହିଁ? 6ରେ ହେଲା ନାହିଁ, 8ରେ ହେଲା ନାହିଁ। ତ 9 ପାଇଁ ଫର୍ମୁଲା କ'ଣ ପିଲାମାନେ? 9 ପାଇଁ 3 3ର ଯାହା ଫର୍ମୁଲା, 9ର ମଧ୍ୟ ତାହା। ସବୁ ଯାହା ସଂଖ୍ୟାକୁ ଯୋଗ କରିବା, ଯାହା ଆନ୍ସର ଆସିବ ତାକୁ 9ରେ ହରଣ କରିବା। ତ ସବୁ ସଂଖ୍ୟା ସଙ୍ଗେ ଯୋଗ କଲେ କ'ଣ ଆସିବ? 1 ପ୍ଲସ୍ 7 କେତେ ହେଇଯିବ? 8। 8 ପ୍ଲସ୍ 1 କେତେ ହେଇଯିବ? 9। ତ 9 9 ଏକ ପଣିକିଆରେ ଅଛି ନା ନାହିଁ? ଅଛି। ତାହେଲେ କ'ଣ ହେବ? ବିଭାଜ୍ୟ ହେବ। ତ କ'ଣ ଆସିବ? 7 1 7 0 1କୁ କ'ଣ କରିବା ପିଲାମାନେ? 9ରେ ହରଣ କରିବା। 9 ହରଣ କଲେ କ'ଣ ଆସିବ? 9 1ରେ 9, 9 ଦୁଗୁଣେ 18, 18 ତ ଯିବନି, 17 ଅଛି। ତାହେଲେ ଆମେ କ'ଣ କରିବା? 9 1 9 ନେବା। ତ କ'ଣ ଆସିବ ପିଲାମାନେ? 9 1 9, 17ରୁ 9 ମାଇନସ୍ କଲେ କ'ଣ ଆସିବ? 8 ଆସିବ ନା ନାହିଁ? 8 ପୁଣି କ'ଣ ଆସିଗଲା? 0। ତ କ'ଣ ହେବ? 7 9 ଏକ ପଣିକିଆରେ 80 କୋଉଠି ଅଛି କି? 9 9 81 ଅଛି। ତାହେଲେ କ'ଣ ଆମେ ନେବା? 9 ଅଷ୍ଟା କ'ଣ ହେଇଯିବ ପିଲାମାନେ? 72। ତ ପୁଣି ମାଇନସ୍ କଲେ କ'ଣ ଆସିବ? 8। ପୁଣି କ'ଣ ଅଛି? 1। 9 9 81। ତ ଆନ୍ସର କ'ଣ ଆସିଲା? 1 8 9। ପୁଣି ଆମର କ'ଣ ଅଛି? 3 5 6 4। ଏହା ନିଜେ ଟ୍ରାଏ କରିବ ପିଲାମାନେ। 7 ପାଇଁ 7ରେ ହରଣ କରି ଦେଖିବ, 8 ପାଇଁ ଲାଷ୍ଟ ତିନୋଟି ସଂଖ୍ୟାକୁ 8ରେ ହରଣ କରିବ, 9 ପାଇଁ ସବୁ ଯୋଗକୁ ଯୋଗ କରିବ, ଯାହା ଆନ୍ସର ଆସିବ 9ରେ ହରଣ କରିବ। ତାପରେ 11 ପାଇଁ କ'ଣ ପିଲାମାନେ? ଗୋଟିଏ ସଂଖ୍ୟା ଛାଡ଼ି ଗୋଟିଏ ସଂଖ୍ୟାକୁ ମୁଁ 11 ପାଇଁ ଦେଖ ମୁଁ କହିଦେଉଛି। 11 ପାଇଁ କ'ଣ କରିବ? 3 5 6 4 ଦେଲା, ତ 3କୁ 6ରେ ଯୋଗ କରିବ। 3 ପ୍ଲସ୍ 6 କେତେ ହେବ? 9। ତାପରେ 5କୁ 4 ଯୋଗ କରିବ। 5 ପ୍ଲସ୍ 4 କେତେ ଆସିବ? 9। ଯାହା ଆନ୍ସର ଆସିବ ବିୟୋଗ କରିବ। 9 ମାଇନସ୍ 9 କ'ଣ ଆସିବ ପିଲାମାନେ? 0। 0 ଆସିଲା ନାହିଁ? ଯଦି ଆନ୍ସର 0 ଆସେ ବା 11 ପଣିଖିଆର କେଉଁ ନମ୍ବର ଆସେ, ତାହେଲେ ଆମର ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇ ସଂଖ୍ୟାଟି କ'ଣ ହେଉଛି? 11 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ବିଭାଜ୍ୟ କରିବ, ଭାଗଫଳ ଆଣିବ। ସେମିତି 7ରେ ଯେଉଁ ଭାଗ କରିବ, 8 ପାଇଁ ଚେକ୍ କରିବ, ଏଇ ଲାଷ୍ଟ ତିନୋଟି ସଂଖ୍ୟା 8ରେ ହରଣ ହେଉଛି କି ନାହିଁ। 9 ପାଇଁ ସବୁ ସଂଖ୍ୟାକୁ ଯୋଗ କରିବ, ଯାହା ଆନ୍ସର ଆସିବ 9ରେ ହରଣ କରିବ। ଯଦି ଏଇଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.